ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭ ବଜ୍ରଂ ବଜ୍ରତ୍ନ କର୍ମାଶାନ ରନ୍ଧ ରନ୍ଧ ତମଗ୍ରଜ ଘୋଷ ଓଁ ସ୍ୱାହା। ଅଭୟମଭୟମାତ୍ମନି ଭୂୟିଷ୍ଠं ଖ୍ରୀମ ଶ୍ରୀମଦ୍ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତଦୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। ନିଗମକଳ୍ପଗଳିତଂ ଫଳସୁଖାତ୍ମଦତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ହରି ବୋଲ। ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣ କି ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ସୁସନ୍ଧ୍ୟାର ବା ଶୁଭ ସନ୍ଧ୍ୟାର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ହିଁ ସାରା ଜଗତର ପ୍ରାଣୀରେ ଭଗବାନ ହିଁ ବିଦ୍ୟମାନ ରହିଛନ୍ତି। ସର୍ବବ୍ୟାପକ ସର୍ବାତ୍ମା ଆଦିକନ୍ଦ ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ଆପଣଙ୍କୁ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ଏକ ଶୁଭ ସନ୍ଧ୍ୟାରେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲ ତରଫ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଅତି ପ୍ରାଚୀନ ସର୍ବଗ୍ରନ୍ଥର ସାର, ସର୍ବପୁରାଣର ସାର, ସେଇ ମହାପୁରାଣ ଶ୍ରୀମଦ୍ ଭାଗବତ ମହାପୁରାଣ। ଶୁକଦେବ ମହାରାଜ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ନାରଦ ମହର୍ଷି ବ୍ୟାସଦେବଙ୍କୁ କହିଥିଲେ, ବ୍ୟାସଦେବ ଶୁକମୁନିଙ୍କୁ କହିଥିଲେ, ଶୁକମୁନି ଆଜି ରାଜା ପରୀକ୍ଷିତଙ୍କୁ କହୁଛନ୍ତି। କାହିଁକି ନା କଳିଯୁଗ ଆସୁଛି, ଦ୍ୱାପର ଯୁଗ ସରି ସରି ଯାଉଛି, କଳିଯୁଗ ଆସୁଛି। କଳିଯୁଗରେ ଯେଉଁ ପାପାଚାର ବଢ଼ିଯିବ, ଲୋକମାନେ କିଛି ସାଧନା ପରାୟଣ କରିପାରିବେ ନାହିଁ। ତେଣୁକରି ସହଜ ସାଧ୍ୟ ସୁଗମ କରିବା ପାଇଁ ବିନା ପରିଶ୍ରମରେ ଅତି ସହଜ ଶୁଣିଦେଲେ ପଢ଼ିଦେଲେ ଆତ୍ମୋଦ୍ଧାର ହୋଇଯିବ। ଏହି ମାର୍ଗ ସହଜ ରାସ୍ତା ଦେଖେଇଛନ୍ତି। ଏହି ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ଏ ଯେଉଁ ପରୀକ୍ଷିତ ରାଜା ପରୀକ୍ଷିତ ହେଉଛନ୍ତି ଏକ ମାଧ୍ୟମ ମାତ୍ର, କିନ୍ତୁ ପ୍ରକୃତରେ ସାରା ଜଗତକୁ, ସାରା କଳିଯୁଗର ଲୋକମାନଙ୍କୁ, ସାରା ବିଶ୍ୱ ଜଗତକୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଏକ ସହଜ ମାର୍ଗ ବତେଇ ଦେଇଛନ୍ତି। ତେଣୁ ଆଜି ପୁରପଲ୍ଲୀରେ, ସାରା ଜଗତରେ, ସାରା ପୁରପଲ୍ଲୀରେ, ପ୍ରତି ଗାଁ ମାନଙ୍କରେ, ପ୍ରତି କୋଣ ଅନୁକୋଣରେ ସନ୍ଧ୍ୟାରେ ସମସ୍ତେ ଭାଗବତ ଟୁଙ୍ଗି ରୂପରେ ବିରାଜମାନ ଅଛନ୍ତି। ସେଇ ଭାଗବତ ଟୁଙ୍ଗିରେ ସମସ୍ତେ ଆଜି ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ପଠନ କରୁଛନ୍ତି, ଶ୍ରବଣ କରୁଛନ୍ତି। ଆପଣମାନେ ଦେଖିଲେ ଜାଣିବେ ଯେ ସାରା ପୁରପଲ୍ଲୀରେ ଦେଖିବେ ସନ୍ଧ୍ୟା ସମୟରେ ମନ୍ଦିରମାନଙ୍କରେ, କୋଠ ଘରମାନଙ୍କରେ, ଭଗବତ ଟୁଙ୍ଗିରେ ସମସ୍ତେ ଶ୍ରୀମଦ୍ ଭାଗବତ ମହାପୁରାଣ ଗାନ କରୁଛନ୍ତି। ସମସ୍ତେ ଆନନ୍ଦ ସହିତ ଅମୃତ ପାନ କରୁଛନ୍ତି। ଦିନସାରା ଯେଉଁ କାମ କରି କରି ଯାଇଛନ୍ତି, କାମ କରିବା ଭିତରେ ଶ୍ରମ ଲାଘବ କରିବା ପାଇଁ, ଜୀବନ କିଛି ପୁଣ୍ୟ ଲାଭ କରିବା ପାଇଁ ସେ ଆଜି ପହଞ୍ଚି ଯାଉଛନ୍ତି ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ। ଶ୍ରୀମଦ୍ ଭାଗବତ ମହାପୁରାଣ ଟିକେ ଶୁଣିବେ, ନିଜକୁ କୃତକୃତ୍ୟ ମନେ କରିବେ। ନିଜ ଗୃହସ୍ଥ ଜଞ୍ଜାଳ ଭିତରେ ରହି ନିଜ ସମୟ ନ ବାହାର କରିପାରିବେ, ଯେଉଁଠି ସନ୍ଧ୍ୟା ସମୟକୁ ବାହାର କରିକି ସେ ଯାଉଛନ୍ତି ପୁଣ୍ୟ ଲାଭ କରିବା ପାଇଁ। ତେଣୁକରି ସହଜ ମାର୍ଗ ଆଉ କେଉଁଠି ନାହିଁ, କେଉଁଠି ମିଳିବ ବି ନାହିଁ। ଅଧିକ ଜଗନ୍ନାଥ ଦାସ ଯେଉଁ ଓଡ଼ିଆ ଭାଗବତ ଲେଖିଛନ୍ତି, ତାହା ଆଜି ସମସ୍ତଙ୍କ ପାଖରେ କୋଣ ଅନୁକୋଣରେ ବିରାଜମାନ କରୁଛନ୍ତି। ତେଣୁକରି ସେଇ ମହାପୁଣ୍ୟାତ୍ମା ସେଇ ଭଗବାନଙ୍କୁ ଆଜି ଆମେ ଅନନ୍ତ କୋଟି ପ୍ରଣାମ ଜଣାଇବା। ଆସନ୍ତୁ ଆଜି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଂଶ। ଆଜି ଦେଖିବା ଯେ ନବମ ଅଧ୍ୟାୟ, ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ। ଆମେ ଏହା ପୂର୍ବରୁ କିଛି ଦିନ ପୂର୍ବରୁ ଯାଇଛନ୍ତି ଶ୍ରୀମଦ୍ ଭାଗବତ ଜନ୍ମ। ଭାଗବତ ଜନ୍ମରେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ପୂଜା କରାଯାଏ, ତା ସହିତ ଆରମ୍ଭ କରାଯାଏ ପ୍ରଭୁଙ୍କର ସେଇ ଦିବ୍ୟ ନାମ ସଂକୀର୍ତ୍ତନ ସହିତ ସେ ଦିବ୍ୟ ନାମ ଗୁଣ। ଆସନ୍ତୁ ଆଜି ଆମେ ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ନାମ ଭିତରେ କ'ଣ ରହିଛନ୍ତି। ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୂପି ଭୀଷ୍ମ ଅନୁରାଗେ, କୃଷ୍ଣ ଚରଣେ ସ୍ତୁତିବାଦ, ନବମ ଅଧ୍ୟାୟ ସମ୍ବାଦ। ନବମ ଅଧ୍ୟାୟ ସମ୍ବାଦ। ଶ୍ରୁତୋବାଚ ଶ୍ରୁତୋବାଚ ଏମନ୍ତେ ପ୍ରାଣୀବଦ୍ଧ ଭୟ ନିବେଦି ଧର୍ମର ତନୟ, ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ର ଯାଇ ଭୀଷ୍ମ ଅଛନ୍ତି ଜଇଁ ଶୋଇ, ରାଜା ସଙ୍ଗେତ ଚାରି ଭ୍ରାତେ, ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ରଥେ। ଉତ୍ତମ ଅଶ୍ୱ ନାନାବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ, ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ, ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ, ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଏ ବା ଦେବା ପଟାନ୍ତର। ଗୁହ୍ୟ କର୍ଣ୍ଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ, ଏମନ୍ତେ କୁରୁକ୍ଷେତ୍ର କଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ଗୋବିନ୍ଦ ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ, ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଏ ବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ, ଏମନ୍ତେ କୁରୁକ୍ଷେତ୍ର କଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ, ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ, ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷିଗଣେ ଅପରେ ରାଜା ରାଜ ଋଷିମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି, ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ରେଣୁକାସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ, ତିତ୍ର ତ୍ରିତ ଅସିତ ଗୁଚ୍ଛମଦ ଗୌତମ କକ୍ଷୀ ବାଣସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ, ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ସୁଖ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ, ମୁନିଙ୍କି ଦେଖି ବସୁତମ ଶୟନ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର ଦେଶକାଳଜ୍ଞ ମହାଧୀର, ତେଣୁ ପୂଜିଲେ ଏକ ଏକେ ମୁନିଙ୍କି ଦୃଢ଼ ମାନସିକେ। ମାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର, କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ, ପ୍ରେମେ ବିନୟ ଭାବ ହୋଇ। ନିକଟେ ଥିବା ପାଞ୍ଚ ଭାଇ ପାଣ୍ଡୁପୁତ୍ରଙ୍କୁ ଦୟାଚିତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତି ସୁତି ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପଶି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରୟ ଥିଲେ ଅନେକ ସଙ୍କଟରୁ ତରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳକୁଳବଧୂ, ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖୀ ବଞ୍ଚିଲା ବନବାସେ। କାଳର ବଶେ ଜଗତ ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି ପବନେ ଯେହ୍ନେ ଘନାବଳି। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ, ଅର୍ଜୁନ ଯହିଁ ଧନୁଧୀରେ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି ନିମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ କି ତାହା ତ କେହି ନ ଜାଣଇ, କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ, ଏଣୁ ତୁ କିଛି ନ ଭାବ, ଏଣୁ ତୁ କିଛି ନ ଭାଳ, ଅନାଥ ପ୍ରଜା ବିପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ବାହାରେ ଲୋକ ମନହରି ଯାଦବ ବଂଶ ଅବତରୀ। ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି। ଶ୍ରୀକୃଷ୍ଣ ମହିମା ନ ଜାଣି ମାତୁଳ ଚ୍ୟୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କି ଆଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା ଅଛି ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ ମିଳିଲା ଶରଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ, ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ଯେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଚନ। ଚକ୍ର ସହିତ ଚାରି ବାହୁ ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ଚୋଦବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶର ତଳପେ ଚାହିଁ କର ଯୁଗଳ ଶ୍ରୀ ଦେଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାର ନିସ୍ତରି। ଯେ ଦାନ ଧର୍ମ ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ତଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ତିରିଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭଗତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ, ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁ କହୁ ଧର୍ମ ଭୀଷ୍ମର ଚିତେ ଏ କାଳକ୍ରମ, ଭୀଷ୍ମର ଚିତେ ଏ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସବୁ ସଂହରି ଦୃଷ୍ଟି ମନ, ସବୁ ସଂହରି ଦୃଷ୍ଟି ମନ। କୃଷ୍ଣ ଚରଣେ ସାବଧାନ। ଶ୍ରୀହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳମେଘେ। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ। ଏମନ୍ତ ଭାବେ ମନ ମୋର, ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହଉ ସମର୍ପଣ ଯେ ହରି ଭଗତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ସସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରଭାବ ରୂପେ ଆତଯାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ପୀତବସନ କୋଟି ଶୋଇ ପ୍ରକାଶ ରବି ରଶ୍ମି ପ୍ରାୟ। ଅଳକାବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋଚିତ ରହୁ ସୁନିଶ୍ଚଳେ। ସଙ୍ଗମେ ଅଶ୍ୱ ଧୂଳି ଗାଏ ଶିର ବଦନ ଧୂଳିମୟେ। ବିରାଜେ ଶ୍ୱେତ କଣା ସଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣପନ୍ଥୀ ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ ସେ ଯେ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ କରି କୋପ ଭରି ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁଜନ ଦ୍ୱାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହଉ ଆତ୍ମଗତି, ନିଶ୍ଚଳେ ହେଉ ଆତ୍ମଗତି, ନିଶ୍ଚଳେ ହଉ ଆତ୍ମଗତି। ହରି ବୋଲ, ହରି ବୋଲ, ହରି। ମୋହର ତୁଲେ ସତ୍ୟ କରା ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣ କୋପି ମୋହର ତୀକ୍ଷ୍ଣ ବାଣ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଲା ଭୂମିଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉଦରି କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ରୋଷି ବିନ୍ଧି। ବିଶୀର୍ଣ୍ଣ କଲି ସେହ୍ନା ଅଙ୍ଗେ ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହାରିବା ପାଇଁ ମୋର ପ୍ରାଣ, ହରିବା ପାଇଁ ମୋର ପ୍ରାଣ, ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ହୃଦୟ ଭୟଙ୍କର ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଗଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତ ରମୁ ତାପୟରେ। ଗୋପନଗରେ ବୃନ୍ଦାବନେ ରସ ରାସ ଉତ୍ସବ ଗୋପୀଜନେ, ରାସ ଉତ୍ସବ ଗୋପୀଜନେ। ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ। ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭାବ ସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମିଳେ। ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ କଲେ ମୁଖ୍ୟ ମାର୍ଗେ। ସେ ଏବେ ଦିଶେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ ଜାତ ହୁଁ ଜାତ ସର୍ବଦେହୀ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ମନୁଭବି। ସେ ହରିପାଦ ଯୁଗେ ଭଜି ପଶିଲି ଭାବ ମୋହ ତେଜି। ଶ୍ରୀ ସୁତ ବାଚ। ଗୋବିନ୍ଦେ ଗୋବିନ୍ଦେ କରିଣ ସଙ୍ଗତି ମନ ବଚନେ ଦୃଷ୍ଟି ବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି, ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ବସିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ ଯିଏ ବା ଥିଲେ କୃଷ୍ଣ ଦୁଲେ। ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ଦକ୍ଷିଣେ ଦୁନ୍ଦୁଭି ଶବଦ ଦେବମାନବେ କଲେ ବାଦ୍ୟ, ଦେବମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ସ୍ଫୁରି ପୁଷ୍ପ ବରସେ ନିରନ୍ତରେ। ଦକ୍ଷିଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ତୁତି କଲେ ନମିଲେ କୃଷ୍ଣ ପାଦ ତଳେ, ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତ୍ତେ ଗୃହେ ଚଳିଲେ ଯେ ଯାହା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ଦକ୍ଷିଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ଯେ ରାଜଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା। ଏମନ୍ତ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ହରି ବୋଲ, ହରି ବୋଲ। ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ହୋ, ଜୟ ହୋ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମୋऽଧ୍ୟାୟଃ। ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟସାରୀ ଦ୍ୱାରକା ଗମନ୍ତେ ମୁରାରୀ। ହସ୍ତିନାପୁର ନାରୀ ତୁତି ଦଶମ ଅଧ୍ୟାୟ କରନ୍ତି। ଶୌନକୋବାଚ ଭୂସୁତ କହ କୃଷ୍ଣବାଣୀ ସଂସାରୁ ତରି ଯାହା ଶୁଣି। ପାଣ୍ଡୁରାଜର ମୃତ୍ୟୁକାଳେ ଦୁଷ୍ଟ ଯେ ଥିଲେ, ଦୁଷ୍ଟ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତା ଏକ ମିଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ ସ୍ୱଭାବେ। ତେବେ କି କଲେ ପାଣ୍ଡୁସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ, ସ୍ୱଭାବେ କୃଷ୍ଣର ସଙ୍ଗତେ। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ହୋ, ଜୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ହରି ବୋଲ, ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ହୋ। ଓମ୍ ସନା ଭବତୁ ସନ ଭୁନକ୍ତୁ ସବଜଙ୍କର ବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍ ହରି ଓମ୍ ହରି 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 ଓମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। आपकी ଜୟ ହଉ, आपकी ଜୟ ହଉ। ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଭଲ ହୁଅନ୍ତୁ, ସମସ୍ତେ ନିରୋଗ ଜୀବନ ଯାପନ କରନ୍ତୁ। ଏହା ହିଁ ଅଧମ, ଏ ଅଧମ, ଏ ଅକିଞ୍ଚନ ଭଗବାନଙ୍କ ପାଖରେ ବିନମ୍ର ନିମ୍ନତି ଜଣାଉଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।